ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ 10th କ୍ଲାସ୍ର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ଯାହାକି 2020ର 10th କ୍ଲାସ୍ର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଫ୍ରେଣ୍ଡସ୍, 2020ର ଦଶମ ଶ୍ରେଣୀର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ସୋ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ସର୍ଚ୍ଚ ବାର୍ରେ bseodisha.ac.in ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, bseodisha.ac.in ଲେଖିକି ଏଠାରୁ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟି ଏହିଭଳି ଓପନ୍ ହୋଇକି ଆସିଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଏଠାରେ ଆପଣଙ୍କୁ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ତଳକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣମାନେ ଦେଖନ୍ତୁ, ଲେଟେଷ୍ଟ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଲେଟେଷ୍ଟ ଅପଡ଼େଟ୍ ତଳେ ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ରିଡ୍ ମୋର୍ ଦିଆଯାଇଛି। ତ ରିଡ୍ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ସବୁ ଲେଟେଷ୍ଟ ଅପଡ଼େଟ୍ ଆସିଯିବ। ତ ଦେଖିପାରୁଥିବେ, ଯାହାକି ଏଠାରେ ଆପଣଙ୍କୁ ବହୁତ ସାରା ଲେଟେଷ୍ଟ ଅପଡ଼େଟ୍ ଆସିଯାଇଛି। ତ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ରିଜଲ୍ଟ ଅଫ୍, ସରି ଫ୍ରେଣ୍ଡସ୍, ଯାହାକି ଏଠାରେ ଆପଣଙ୍କୁ 2019-11-27। ତ ଦେଖନ୍ତୁ, ଏଠାରେ application for first Odisha State Open School Certificate Examination 2020 ଦିଆଯାଇଛି। ତ ଆପଣ ଦେଖିପାରୁଥିବେ। ତ application for first Odisha State Open School Certificate Examination Odisha 2020 link ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ ଆପଣଙ୍କୁ Board of Secondary Education of Odisha ଆସିଯିବ। ତାପରେ application for first Odisha State Open School Certificate Examination 2020 ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲଗ୍ଇନ୍ ହେବାକୁ ପଡ଼ିବ। ତ ଲଗ୍ଇନ୍ ଇଣ୍ଟୁ your account ଦିଆଯାଇଛି। ତ ଏଠାରେ ଆପଣ ସ୍କୁଲ କୋଡ଼୍ ଦେଇଦିଅନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣଙ୍କୁ ଏହିଭଳି ସ୍କୁଲ କୋଡ଼୍ ଦେବାକୁ ପଡ଼ିବ, 124। ଆପଣଙ୍କର ଯାହା ହୋଇଥିଲେ ସେଇ ସ୍କୁଲ କୋଡ଼୍ ଆପଣ ଏଠାରୁ ଦେଇଦିଅନ୍ତୁ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଆପଣ ନିଜର ସ୍କୁଲର ପାସୱାର୍ଡ଼ ଦେଇଦିଅନ୍ତୁ। ତ ଏଠାରେ ମୁଁ ଦେଇଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଦେବାକୁ ପଡ଼ିବ। ତ ଆପଣ ନିଜର ସ୍କୁଲର ପାସୱାର୍ଡ଼ ଦେଇଦିଅନ୍ତୁ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାସୱାର୍ଡ଼ଟି ଆପଣମାନଙ୍କୁ ଦେଇକି ଦେଖାଇ ଦେଉଛି। ଏହିଭଳି ପାସୱାର୍ଡ଼ ଦେଇସାରିଲା ପରେ ଫ୍ରେଣ୍ଡସ୍, ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ ଆଣ୍ଡ ସେଠାରୁ ଆପଣଙ୍କ ସ୍କୁଲର ସବୁ ଲୋକଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ତ ସବୁ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ସବୁ ଷ୍ଟୁଡେଣ୍ଟଙ୍କର ଆପଣ ସେଠାରୁ ଦେଖିପାରିବେ ଏବଂ ଡାଉନଲୋଡ଼୍ କରିପାରିବେ। ତ ଯଦି ଆପଣଙ୍କୁ ଏଠାରୁ ଯାହାକି ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ଟି ମିଳୁନାହିଁ, ତାହେଲେ ଆପଣ ପ୍ରଧାନ ଶିକ୍ଷକଙ୍କୁ ଭେଟନ୍ତୁ ଏବଂ ତାଙ୍କୁ ମାଗି ନିଅନ୍ତୁ କିମ୍ବା ଆପଣ ଫୋନ୍ କରିକି ମଧ୍ୟ ତାଙ୍କୁ ମାଗି ନିଅନ୍ତୁ, ଯାହାକି ସ୍କୁଲର ପାସୱାର୍ଡ଼ ଏବଂ ସ୍କୁଲ କୋଡ଼୍। ତ ମୁଁ ଯାହାକି ଆମ ପ୍ରଧାନ ଶିକ୍ଷକଙ୍କୁ ମାଗିଥିଲି, କିନ୍ତୁ ଏହି ପାସୱାର୍ଡ଼ଟି ଦେଇଥିଲେ ଏବଂ ଏହି ଯାହାକି ଦେଇଥିଲେ କୋଡ଼୍, କିନ୍ତୁ ତାହା ଭୁଲ ହୋଇଗଲା। ତ ସେ ମୋତେ ଭୁଲଟା ଦେଇଦେଇଥିବେ, ବଦଳି ଯାଇଥିବ ବର୍ତ୍ତମାନ ପାସୱାର୍ଡ଼ଟି। ସେଥିପାଇଁ ଏଠାରୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ। କିନ୍ତୁ ଆପଣମାନେ ଟ୍ରାଏ କରନ୍ତୁ ଏବଂ ନିଜ ଶିକ୍ଷକଙ୍କୁ, ନିଜ ହେଡ଼ମାଷ୍ଟରଟିକୁ ଯାଆନ୍ତୁ, ପ୍ରଧାନ ଶିକ୍ଷକଟିକୁ ଏବଂ ମାଗି ନିଅନ୍ତୁ ଏବଂ ଏଠାରୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣ ଯେକୌଣସି ମୁହୂର୍ତ୍ତରେ ଘରେ ବସି ନିଜର 10th କ୍ଲାସ୍ର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୋତେ ଯାହାକି ଥଣ୍ଡା ହେଉଥିବାରୁ ସର୍ଦ୍ଦି ହୋଇଯାଇଛି, ତ ଭଏସ୍ଟି କ୍ଲିୟର ଆସୁନାହିଁ, ତ ଆପଣମାନେ ମୋତେ କ୍ଷମା କରିଦେବେ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ବହୁତ ଭଲ ଇନଫର୍ମେସନ୍ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।